ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ଗର୍ଭବତୀ ମହିଳା ତାଙ୍କ 8 ମାସ ଯେତେବେଳେ ଚାଲୁଥିବ, ସେଇ ସମୟରେ ତାଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ ଏବଂ 8 ମାସରେ ଜଣେ ଗର୍ଭବତୀ ମହିଳାଙ୍କୁ ମୁଁ ଏମିତି 8ଟି ଟିପ୍ସ କହିବି, ଯେଉଁଟାକି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଜଣେ ମହିଳା ଯେତେବେଳେ ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ସେ ବହୁତ କେୟାରଫୁଲ୍ ହେଇକି ଚଳିଥାନ୍ତି। ତ ଖାସ୍ କରିକି ପ୍ରଥମ 3 ମାସ ତ ସେ ବହୁତ କେୟାରଫୁଲ୍ ରୁହନ୍ତି, କାହିଁକିନା ସେ ସମୟରେ ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ ଏବଂ ଏମିତି ସବୁ ଫେଜ୍କୁ ସେ କ୍ରସ୍ କରି କରିକି ଯେତେବେଳେ 8 ମାସରେ ଆସିକି ପହଞ୍ଚନ୍ତି, ସେ ଟାଇମ୍ଟା ତାଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଥାଏ। କାହିଁକିନା 8 ମାସରେ ଯଦି ଜଣେ ମହିଳାଙ୍କର ଡେଲିଭରି ହେଉଛି, ତାହେଲେ ତାଙ୍କ ପାଇଁ ସେଇଟା ଟିକେ ଅସୁବିଧା ହେଇଥାଏ, କାହିଁକିନା ଆରମ୍ଭରୁ ସେ ବହୁତ କେୟାରଫୁଲ୍ ହେଇକି ଚଳିଥାନ୍ତି ଏବଂ 8 ମାସରେ ଯଦି ସେ ଟିକେ କେୟାରଫୁଲ୍ ହେଇକି ନ ଚଳିବେ, ତାହେଲେ ସେଇ ସମୟରେ ତାଙ୍କର କିଛି ନା କିଛି ଅସୁବିଧା ହେଇପାରେ। ତ ଯଦି ଆପଣଙ୍କର ଏବେ 8 ମାସ ଚାଲିଛି, ତାହେଲେ ମୁଁ ଆଗକୁ ଯେଉଁ 8ଟି ଟିପ୍ସ କହିବି, ସେ 8ଟି ଟିପ୍ସକୁ ଆପଣ ନିହାତି ଭାବରେ ଆପଣାନ୍ତୁ। ଦେଖିବେ, ଆପଣଙ୍କର 8 ମାସର ଯେଉଁ ଜର୍ଣ୍ଣିଟା, ସେଟା ବହୁତ ଭଲ ଭାବରେ ଏବଂ ବହୁତ ଜଲ୍ଦି ଆପଣଙ୍କର କଟିଯିବ ଏବଂ ଆପଣଙ୍କୁ କିଛି ବି ସେମିତି ଲାଗିବନି ଏବଂ 9 ମାସରେ ଯେତେବେଳେ ଆପଣଙ୍କର ଡେଲିଭରି ହେବ, ଆପଣଙ୍କର ବେବି ପୁରା ସୁସ୍ଥ ସବଳ ହେଇକି ଜନ୍ମ ନେବ। ପ୍ରଥମ ଟିପ୍ସ ହେଉଛି ଆମର ଖାଇବା ପିଇବାକୁ ନେଇକି। ତ ଯେତେବେଳେ ଆପଣଙ୍କର 8 ମାସ ଏବେ ଯଦି ଚାଲିଛି କିମ୍ବା ଆଗକୁ ଯଦି ଚାଲିବାକୁ ଯାଉଛି, ତାହେଲେ ଆପଣ ମନେ ରଖନ୍ତୁ, 8 ମାସରେ ଆପଣ ବାହାରର ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ତେଲ, ମସଲା, ରାଗ ଏସବୁ ଖାଇବାକୁ ମଧ୍ୟ ଆଭଏଡ଼ କରନ୍ତୁ। ଘର ଖାଇବା ଆପଣ ଅଧିକ ପ୍ରିଫର କରନ୍ତୁ, ଯେମିତିକି ଆମର ଡାଲମା ହେଲା କିମ୍ବା ସନ୍ତୁଳା ହେଲା, ଭଜା ହେଲା, ମାନେ ମୋଟାମୋଟି କମ୍ ତେଲ ମସଲା ପକେଇକି, ରାଗ କମ୍ ଦେଇକି ଆପଣ ଯଦି ଖାଇବା ଖାଇବେ, ତାହେଲେ ଦେଖିବେ ଆପଣଙ୍କର କିଛି ବି ସେମିତି ପ୍ରୋବ୍ଲେମ୍ ହେବନି। ଯେମିତି ଗ୍ୟାସ୍ ପ୍ରୋବ୍ଲେମ୍ ହେଲା କିମ୍ବା ପେଟ କାଟିବା ହେଲା କିମ୍ବା ଆଉ କିଛି ବି ଛୋଟ ମୋଟ ଅସୁବିଧା, ସେମିତି ଆପଣଙ୍କ ସାଙ୍ଗରେ କିଛି ବି ହେବନି ଏବଂ ଆପଣଙ୍କର 8 ମାସ ବହୁତ ଭଲରେ କଟିଯିବ। ସେକେଣ୍ଡ ଟିପ୍ସଟି ହେଉଛି ଆପଣଙ୍କର ପାଣି ପିଇବାକୁ ନେଇକି। ତ ଆପଣ 8 ମାସରେ ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ। ଏବେ ତ ଶୀତ ଦିନ ଚାଲିଛି, ପାଣି ଏମିତି ବି ନର୍ମାଲି ପିଇବାକୁ ଇଚ୍ଛା ହୁଏନି, କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଯଦି 8 ମାସ ଚାଲିଛି, ତାହେଲେ ଆପଣଙ୍କୁ ଇଚ୍ଛା ନହେଲେ ବି ଆପଣ ଅତି କମ୍ରେ ଗୋଟେ ଦିନରେ 2ରୁ 3 ଲିଟର ପାଣି ପିଇବାକୁ ଆପଣ ପ୍ରିଫର କରନ୍ତୁ। କାହିଁକିନା ପାଣି ଯଦି ଆପଣ ନ ପିଇବେ, ଆପଣଙ୍କ ଦେହରେ ପାଣିର ଅଭାବ ଦେଖାଯିବ, ଯାହାଫଳରେ ଆପଣଙ୍କର କିଛି ଅସୁବିଧା ମଧ୍ୟ ହେଇପାରେ। ଥାର୍ଡ ଟିପ୍ସ ହେଉଛି, ଆପଣ 8 ମାସ ସମୟରେ ଫଳ ଅଧିକ ମାତ୍ରାରେ ଖାଆନ୍ତୁ। ଶୀତ ଦିନରେ ଯେଉଁ ଫଳ ଆମକୁ ମିଳିଥାଏ, ଆପଣ ସେ ଫଳ ଖାଇବାକୁ ଅଧିକ ଚେଷ୍ଟା କରନ୍ତୁ, କିନ୍ତୁ ସବୁ ଜିନିଷ ଗୋଟେ ଲିମିଟ୍ରେ ଖାଆନ୍ତୁ। ଅଧିକ ମାତ୍ରାରେ ଆପଣ ବିଲକୁଲ ବି ଖାଆନ୍ତୁନି। ଯଦି ଆପଣଙ୍କୁ ଥଣ୍ଡା ଧରିଛି, ତାହେଲେ ଆପଣ କମଳା ଖାଇବାକୁ ଟିକେ ଆଭଏଡ଼ କରନ୍ତୁ ଏବଂ କମଳାକୁ ଆପଣ ଦିନ ଟାଇମ୍ରେ ଖାଆନ୍ତୁ। ଯେତେବେଳେ ଖରା ଥିବ, ସେ ଟାଇମ୍ରେ ଆପଣ ଯଦି ଖାଇବେ, ଆପଣଙ୍କୁ ଥଣ୍ଡା ହେବାର ଯେଉଁ ଅସୁବିଧାଟା, ସେଟା ବିଲକୁଲ ବି ହେବନି। ଫଳରେ ଫାଇବର ବହୁତ ମାତ୍ରାରେ ଆମେ ପାଇଥାନ୍ତି, ତ ଆପଣଙ୍କର 8 ମାସ ଟାଇମ୍ରେ ଯେଉଁ କନଷ୍ଟିପେସନର ପ୍ରୋବ୍ଲେମ୍ ହେଇଥାଏ, ସେଟା ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ କମିଯିବ। ଫୋର୍ଥରେ ମୁଁ ଆପଣଙ୍କୁ କହିବି, 8 ମାସ ସମୟରେ ଆପଣ ଗୋଟେ ଜାଗାରେ ଅଧିକ ସମୟ ବସନ୍ତୁନି କିମ୍ବା ଅଧିକ ସମୟ ପାଇଁ ଆପଣ ଶୋଇ ରୁହନ୍ତୁନି। ଯଦି ଆପଣ କିଛି ସମୟ ବସିଗଲେଣି, ତାହେଲେ ଟିକେ ହାଲକା ଚଲାଚଲି କରନ୍ତୁ କିମ୍ବା ଯଦି ଶୋଇକି ରହିଛନ୍ତି, ତାହେଲେ ବି ମଧ୍ୟ ଆପଣ ଟିକେ ଚଲାଚଲି କରନ୍ତୁ, ବସନ୍ତୁ। ଏମିତି ଟିକେ ଆପଣଙ୍କର ପୋଜିସନ୍ ଯଦି ଚେଞ୍ଜ କରିବେ, ଆପଣଙ୍କୁ ବି ଫ୍ରି ଲାଗିବ। ନେକ୍ସଟ ମୁଁ ଆପଣଙ୍କୁ କହିବି କି 8 ମାସରେ ଜଣେ ଗର୍ଭବତୀ ମହିଳାଙ୍କର ୱାଟର ଲିକ୍ କରିବାର ଯେଉଁ ସମ୍ଭାବନାଟା, ସେଇଟା ଅଧିକ ଥାଏ। ତ 8 ମାସରେ ଆପଣ ଓଜନ ଜିନିଷ କିଛି ବି ଉଠାନ୍ତୁନି, ଭାରି କାମ ଆପଣ କିଛି କରନ୍ତୁନି, ସିଡ଼ି ଆପଣ ଅଧିକ ଉପର ତଳ ବିଲକୁଲ ବି ହୁଅନ୍ତୁନି କିମ୍ବା ଦୌଡ଼ିବା ହେଉ କିମ୍ବା ଜଲ୍ଦି ଜଲ୍ଦି ଚାଲିବା, ଆପଣ ଏଇ ଜିନିଷକୁ ଟିକେ ଆପଣ ଆଭଏଡ଼ କରନ୍ତୁ। ଆପଣ ଯେଉଁ ବି କାମ କରୁଛନ୍ତି, ହାଲକା ଭାବରେ ଧୀରେ ସୁସ୍ଥେ ହିଁ ଆପଣ ସବୁ କାମ କରନ୍ତୁ। ଆପଣ ଦେଖିବେ, 8 ମାସରେ ଯେଉଁ ୱାଟର ଲିକ୍ କରିବାର ଯେଉଁ ପ୍ରୋବ୍ଲେମଟା ଆପଣଙ୍କ ପାଖରେ ବିଲକୁଲ ବି ଦେଖାଦେବନି। ନେକ୍ସଟ ଆପଣ ଜାଣି ରଖନ୍ତୁ, 8 ମାସ ଚାଲିବା ସମୟରେ ଜଣେ ଗର୍ଭବତୀ ମହିଳା ଅତି କମ୍ରେ ଅଧଘଣ୍ଟା ଚଲାଚଲି କରିବା ବହୁତ ଆବଶ୍ୟକ ହେଇଥାଏ। ଏମିତି କଲେ ଆପଣଙ୍କର ବିପି କଣ୍ଟ୍ରୋଲରେ ରହିବ। ନିଶ୍ୱାସ ପ୍ରଶ୍ୱାସ ଯଦି ଆପଣ ଠିକ୍ସେ କରିପାରୁନଥିବେ, ସେଟା ମଧ୍ୟ ଆପଣ ବହୁତ ଭଲସେ କରିପାରିବେ ଏବଂ ନର୍ମାଲ ଡେଲିଭରି ହେବାର ଯେଉଁ ଚାନ୍ସେସଟା, ସେଇଟା ମଧ୍ୟ ବହୁତ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ନେକ୍ସଟ ଆପଣ ଜାଣି ରଖନ୍ତୁ, ଏହି ସମୟରେ ଆପଣ ଭିଡ଼ ଜାଗାକୁ ଯିବା ପାଇଁ ଆଭଏଡ଼ କରନ୍ତୁ। ବେଶୀ ବାହାରେ ଆପଣ ବୁଲାବୁଲି ବିଲକୁଲ ବି କରନ୍ତୁନି। ଛାତ ଉପରେ ହେଲା କିମ୍ବା ବଗିଚାରେ ହେଲା କିମ୍ବା ପାର୍କରେ ହେଲା, ଏସବୁ ଜାଗାରେ ଆପଣ ବୁଲାବୁଲି କରିପାରିବେ, କିନ୍ତୁ ଭିଡ଼ ଜାଗା, ରସ୍ ଜାଗା ଆପଣ ବିଲକୁଲ ବି ଯାଆନ୍ତୁନି। ନହେଲେ ଆପଣ ନା ସେଠି ଠିକ୍ସେ ବୁଲାବୁଲି କରିପାରିବେ କି ଆପଣଙ୍କୁ ଧକ୍କା ମାରିବାର ମଧ୍ୟ ସମ୍ଭାବନା ଅଛି, ଆପଣ ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେନି, ଆପଣଙ୍କୁ ବହୁତ ଅସୁବିଧା ଲାଗିବ। ଲାଷ୍ଟ ଟିପ୍ସ ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା, କି ଜଣେ ଗର୍ଭବତୀ ମହିଳା ଷ୍ଟ୍ରେସ୍ ମାନେ ଚିନ୍ତା ସେ ବିଲକୁଲ ନେବା କଥା ନୁହେଁ। ଖାସ୍ କରିକି 8 ମାସ ସମୟରେ ତ ଆପଣ ବିଲକୁଲ ବି ନେବେନି, ନହେଲେ ଆପଣଙ୍କର ଯେଉଁ ସମୟ ପୂର୍ବରୁ ଡେଲିଭରି ହେବାର ସମ୍ଭାବନାଟା, ସେଇଟା ବହୁତ ମାତ୍ରାରେ ବଢ଼ିଯାଇଥାଏ। 8 ମାସରେ ଜଣେ ମହିଳା ପୁରା ଖୁସିରେ ରହିବା କଥା। କିଛି କଥା ଆପଣ ଭାବନ୍ତୁନି, ଚିନ୍ତା କରନ୍ତୁନି, କେବଳ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ କଥା ହିଁ ଚିନ୍ତା କରନ୍ତୁ କି ବହୁତ ଜଲ୍ଦି ସିଏ ଆପଣଙ୍କ କୋଳକୁ ଆସିବ, ଆପଣ ତାକୁ କେମିତି ଲାଳନ ପାଳନ କରିବେ, ଆପଣଙ୍କର ଡେଲିଭରି କେମିତି ଭଲରେ ହେଇଯିବ, ଏହିସବୁ କଥା ଆପଣ ଚିନ୍ତା କରନ୍ତୁ। ଠାକୁରଙ୍କୁ ଆପଣ ଧ୍ୟାନ କରନ୍ତୁ ଏବଂ ସବୁ ଭଲ ଭଲ କଥା ହିଁ ଆପଣ ଭାବନ୍ତୁ। ତ ଆଶା କରୁଛି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ ସବୁ କହିଲି, ଆପଣ ନିଶ୍ଚିତ ଭାବରେ ଏସବୁକୁ ଆପଣେଇବେ ଏବଂ ଆପଣଙ୍କର ଡେଲିଭରି ବହୁତ ଭଲରେ କେମିତି କଟିବ, ସେଥିପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।